ରାଜ୍ୟରେ ଆଦୌ ନାହିଁ ତେଲ ସଙ୍କଟ, ସ୍ପଷ୍ଟ କଲେ ଯୋଗାଣ ସଚିବ ସଞ୍ଜୟ ସିଂ। କହିଲେ, ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ଡ୍ରାଇ ଆଉଟ୍ ସ୍ଥିତି। ଭୟଭୀତ ହୋଇ ତେଲ ନ କିଣିବାକୁ ପରାମର୍ଶ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇଥିବା ଖବରକୁ ଖଣ୍ଡନ। ନିରାଡମ୍ବର ହେବ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଉତ୍ସବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଉତ୍ସବ ପରିବର୍ତ୍ତେ ତଥ୍ୟ ପ୍ରସାର ଉପରେ ଅଧିକ ଫୋକସ୍। ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ। 12ରୁ 21 ଜୁନ୍ ପର୍ଯ୍ୟନ୍ତ ପାଳନ କରାଯିବା ନେଇ ସୂଚନା। ଆସନ୍ତା ଜୁଲାଇ 1ରୁ ଓଡ଼ିଶାରେ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ଓଡ଼ିଶା ସମେତ 16 ରାଜ୍ୟ ଏବଂ ତିନି କେନ୍ଦ୍ରଶାସିତ ଅଞ୍ଚଳରେ ଫେଜ୍ 3 ଏସ୍ଆଇଆର୍ ନେଇ ଇସିଆଇ ପକ୍ଷରୁ ବିଧିବଦ୍ଧ ନୋଟିସ୍ ଜାରି। 36 କୋଟିରୁ ଅଧିକ ଭୋଟରଙ୍କର ତଥ୍ୟ ସଂଗ୍ରହ କରିବା ଲକ୍ଷ୍ୟ। ଦିଲ୍ଲୀରେ ସପ୍ତାହକୁ 2 ଦିନିଆ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ସରକାରର କୌଣସି ମନ୍ତ୍ରୀ ଆସନ୍ତା ବର୍ଷେ ପାଇଁ ବିଦେଶ ଯିବେ ନାହିଁ। 50% ବୈଠକ ଭିସିରେ କରିବାକୁ ନିଷ୍ପତ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ମାମଲା। କୋଲକାତା ହାଇକୋର୍ଟରେ ଆଇନଜୀବୀ ପୋଷାକରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା। ମମତା ବାନାର୍ଜୀଙ୍କୁ ଆଇନଜୀବୀ ବୈଧତା ନେଇ ଉଠିଲା ପ୍ରଶ୍ନ। ବେଙ୍ଗଲ ବାର୍ କାଉନସିଲକୁ ଚିଠି ଲେଖିଲା ଇସିଆଇ। ଉତ୍ତରପ୍ରଦେଶରେ କାଳବୈଶାଖୀର ତାଣ୍ଡବ। 104 ଜଣଙ୍କର ମୃତ୍ୟୁ ସୂଚନା, 50ରୁ ଅଧିକ ଲୋକେ ଆହତ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହେଲା ଜନଜୀବନ। ଭାଙ୍ଗିଲା ବିଶାଳକାୟ ଗଛ। ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ନୟାଗଡ଼ ଓଡ଼ଗାଁ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ପୋଲିସର ଚରମ ଅବହେଳା। ଭୁଲ ବ୍ୟକ୍ତିଙ୍କୁ ଗିରଫ କଲେ, ପ୍ରେସମିଟ୍ରେ ହାଜର ବି କଲେ। ଏସ୍ପି କହିଲେ, ଅଭିଯୋଗ ଆଧାରରେ ଅଟକ ରଖିଥିଲୁ, ହେଲେ ପରେ ସମ୍ପୃକ୍ତ ନଥିବା ପ୍ରମାଣ ପରେ ଛାଡ଼ିଦେଲୁ।